ରାଧେ, ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ହେଇକିରି ଦେଖୁଛନ୍, ମୋର ଚ୍ୟାନେଲ୍କେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆର୍ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଆଗର ଭିଡ଼ିଓ ମାନଙ୍କୁ ବି ଥରେ ଥରେ ଦେଖିବେ, ବହୁତ ସାରା ରେସିପି, ବହୁତ ସାରା ଜିନିଷ ସେୟାର କଲିନ। ଆରୁ ଗାଧି ଗୁଧା କରି ମୁଇଁ ତ ସକାଳୁ ପଲେଇ ଆସିଥିଲି ନ ଆଜି। ଆରୁ ସକାଳୁ ଗାଧେଇ ଦେଲେ କାଣା ହେସି, କାମ ଗୋଟେ ବଢ଼ିଆଟେ ପଟିଗଲା ଭଳିଆ ଲାଗ୍ସି। ଆରୁ ନି ଗାଧେଇଥିଲେ କିନି ହଦରା ହଦରା ଲାଗୁଥିସି ନ, ଏକରେ ଶୀତ ମାସେ ପାଏନ୍ ଛିଁବାର୍ ଲାଗି ଲାଗୁଥିସି। ତ ମୁଇଁ କାଣା କରସି, ସକାଳୁ ସକାଳୁ ମଟର ପାଏନ୍ ଚଲେଇ ଦେସି ଆର୍ ଗରମ ଗରମ ପାଏନ୍ କିନି, ମୁଇଁ ପାଏନ୍ ତତେଇ କରି ନି ଗାଧେ କେବେ, ପାଏନ୍କେ ଗାଧେଇ ଦେସି, ତ ମଟର ଚଲେଇ ଦେସି। ଆରୁ ତ ଗାଧେଇ ଗୁଧା କରି ପଲେଇ ଆସଲି। ଆରୁ ଜଲଖିଆରେ ଆଜି ମୁଇଁ ପିଠା ବନେଇଥିଲି। ଏଇଟା ଅଛି ତେଲ ପିଠା ଟିକେ ବୋଲେ, ସରି, ପିଠଉ ଟିକେ। ତ ଏଥିରେ ସେ ଖଜା ଟିକେ ଝାରମି ବୋଲିକିରି କିନି ଏଇଟା ବେସନ ଟିକେ ସାନି ଦେଇଛେଁ। ଏ ମୁଠେ ବାଗିରେ ହେବା ବୋଇଲି, ଆରୁ ବେସନ ଟିକେ ସାନି ଦେଇଛେଁ। ଆରୁ ପିଠା କରିଥିଲି ଆରୁ ଖାଇ ଦେଇଥିଲୁ। ଆରୁ ରନ୍ଧା ରନ୍ଧି ବି ସରିଗଲାନ। ଲଞ୍ଚର ଲାଗି ମୁଇଁ ରାନ୍ଧିଦେଲିନ। ତ ଲଞ୍ଚରେ ମୁଇଁ କାଣା କରିଛେଁ ଆଜିକା, ସେମି ତରକାରୀ ଟିକେ କରିଛେଁ, ଖାଲି ଏନ୍ତା ପାତଲଘଣ୍ଟା, ଧନିଆ ପତର, ସୋରଷୋ ମିର୍ଚା ଦେଇକରି। ଆରୁ ତାରପରେ ଯେ ଶାଗ୍ ଟିକେ କରିଦେଇଛେଁ, ଆରୁ କରିଛେଁ ଆଲୁ ଆରୁ ଫୁଲକୋବି ଆର୍ ବିନ୍ସ ଦୁଇ ଫେଡ଼ା ଥିଲା ହେନ୍ତା ଯେ ମିଶେଇ ମୁଶା କରି ଭାଜି ଦେଇଛେଁ। ଆର୍ ଆଜ୍ଞା ଆଜି ଗାଁକେ ଟିକେ ଯାଇଛନ୍। ଆମର୍ ଗାଁରେ ଏନ୍ତା ଗୋଟେ କାମଟେ ଚାଲିଛେ, ତ ଆଜ୍ଞା ଏଇଟା ଟିକେ ବାର ବାର ଯାଉଛନ୍ ଆର୍ ଯିବେ ବି ଆଗକେ, ଏନ୍ତା କାମ ପଡୁଛେ ତ ଯାଇଛନ୍। ଆଜ୍ଞା ନି ଖାନ, ଗାଁରେ ଖାଇବେ। ତ ଆମର୍ ତିନି ମା ଛୁଆର୍ ଲାଗି କିନି ରନ୍ଧା ରନ୍ଧି କରିଦେଇଛେଁ। ତଥାପି ଭାତ ଦୁଇଟା ଏଇଟା ଅତକା କରିଦେଇଛେଁ ବୋଲୁନ୍ ତ, ଅତକା କରିଦେଇଛେଁ। ଆରୁ ହେନ୍ତା ଚାଲିଛେ। ଦୀକ୍ଷା ଲାଗି ଇହାଦେ ପାଏନ୍ ଗରମ କରିଦେଲି, ଦୀକ୍ଷା ଗାଧେଇ ଯାଇଛେ। ଆର୍ ଇହାଦେ ଟାଇମ୍ ହେଇଗଲାନ 1:15 ହେଲାନ ଟାଇମ୍। ଆଉ ଆସ୍ଥାର କ୍ଲାସ୍ ବି ଅଛେ ଆଉ ଟିକେ ଛାଡ଼ିକରି। ତ ଦୀକ୍ଷା ବି ଇହାଦେ ପାଏନ୍ ଗରମ କରିଦେଲି, ତ ହେଟା ଯାଇଛେ ବାଥରୁମ୍କେ। ତ ଏନ୍ତା ଚାଲିଛେ। ଆରୁ ଖରାଥି ମୁଇଁ ବସିଥିଲି ଟିକେ, ତାରପରେ 11:30 ବଜେ ରାନ୍ଧି ରୁନ୍ଧା ଆସିଲି। ଆରୁ ଦେଖିଦଉଛେ ଏଇଟା ବିନ୍ସ ଆଲୁ ଟିକେ ଭାଜି ଦେଇଛେଁ ତିନି ମା ଛୁଆର୍ ଲାଗି ବୋଲି, ସବୁ ଟିକେ ଟିକେ କରିଦେଇଛେଁ। ଏଇଟା ଶାଗ୍ ଟିକେ ଦେଇଛେଁ, ଭାଜି ଶାଗ୍, ବାଇଗଣ ଟିକେ ଦେଇକରି, ଆର୍ ଏଇଟା ସେମି ତରକାରୀ। ତ ହେନ୍ତା ଚାଲିଛେ। ଆଉ ଏଇଟା ସେ ବେସନ ଯେନ୍ ଗୁଲିଛେଁ ଏଟା ଏତ୍କି ଏ ପିଠା କରବାର୍ ଲାଗି ଯେନ୍ କରିଥିଲି ଅଗୁଲି ଥିଲା ଯେ ଏଥି ବେସନ ଟିକେ ସାନି ଦେଇଛେଁ ନା, ପଛେକା ଖଜା ଝାରମା। ଆଉ ଆସ୍ଥାକେ ଦେଖୁନ୍ ଟିକେ, ଦେଖା ଦେଖା, ଚେହେରା ଦେଖା, ଚେହେରା ଦେଖା, ଚେହେରା ଦେଖା ରେ, चेहरा दिखा, चेहरा दिखा रे, पर्दा गिरा, पर्दा गिरा रे, पर्दा गिरा रे, दो चोटी वाली, दिखा तो तेरा चेहरा। ଆସ୍ଥା ଦୁଇଟା ଚୁଟି ହେଇଛି। ହଉ ହଉ, ନି ଦେଖା। ତାପରେ ଏଇଟା ଆସ୍ଥା ଆର୍ ମୁଇଁ ବସିଛୁଁ, ଦୀକ୍ଷା ବାଥରୁମ୍ରେ ଅଛି, ଗାଧେଇ ଯାଇଛେ। ଆରୁ ଆସ୍ଥା ବି ଗାଧେଇ ଗୁଧା ସାରିଲାନ। ନମିତାର ସାଙ୍ଗେ କଥା ହଉଛୁଁ ଏଇଟା, ଆର୍ ଭିଡ଼ିଓ କରିଛେଁ, ସେଥିର୍ଲାଗି ସାଉଣ୍ଡ ନିନ, ତ ମୁଇଁ ଏଇଟା ଭଏସ୍ ଓଭର୍ କରିଦଉଛେଁ। ଆର୍ ଏଇଟା ଖରା ତାପୁଛୁଁ, ଦୀକ୍ଷାକେ ୱେଟ୍ କରିଛୁ। ତତେ ଜୁଗିଛୁଁ ଖାଇବାର୍ ଲାଗି ଚା।
ଇ ଡ୍ରେସ୍ ଏକା ପିନ୍ଧିନି ଆଜି ଗାଧେଇ ସେଦିନ ଆସିଥିଲି।
ତୁଇ ଗାଧେଇ କରି ସବୁବେଲେ ଆସୁଛୁ ନା।
ଆରେ ଏଇ ଡ୍ରେସ୍।
ହଏ, କାଁ ହେଲା ସେଟା? ଦୁଇଟା ଡ୍ରେସ୍ ଅଛି ଘର ଡେଲି ୟୁଜ୍ଟା, ଏଇଟା ଗୋଟେ ଭଲ ଲାଗ୍ସି ତତେ ବୋଲି ପିନ୍ଧସୁ। ଏଇଟା ଗୋଟେ, ସେଟା ଗୋଟେ, ସେଟା ଗୋଟେ। ଆମର ଦୀକ୍ଷା ଟର୍କିଶଟା ବୋଲିଟା।
ନି ସେଣ୍ଡ ଦେବା, ବିଲକୁଲ ନି ଦେବାର।
ବୋଲେ ସେଣ୍ଡ ନି ଦେବାର ଗନ୍ଧୁଛି।
ଗନ୍ଧବାର ବି ନି।
କାଣା ହଉଛି?
ଆକ୍ଟିଂ କରୁଛୁ।
ଆକ୍ଟିଂ କରୁଛେଁ ଗନ୍ଧଲା ଭଳିଆ। ଚାଲ ଚାଲ, ଖାଇଦେମା ନ।
ଚାଲ।
ତୋର ବାପା ତ ଗାଁରେ ଖାଇବେ। ଖରାତି ବସିଥିଲେ ତ ଉସ୍କୁ ଭଳିଆ ନାଇଁ ଲାଗବାରେ। ପାସ୍ତା ଦୀକ୍ଷା ଏଇଟା ଖାଇ ବସିଛନ୍। ଆରୁ ମୋର୍ ଲାଗି ବି ଏଇଟା ମୁଇଁ ବାଢ଼ି ଦେଲିନ। ଆର୍ କାଣା ଖାଇବ କେଁ ରେ ଛୁଆମାନେ? ଏଇଟା ମୋର୍ ଥାଲି ଦେଖୁନ୍, କଂସା ଥାଲିରେ କିନି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ମୁଇଁ ଏଥି ଖାଉଛେଁ ନ, ଆରୁ ଆଇଁଷ ହେଲେ ଏଥି ନି ଖାଏଁ, ଷ୍ଟିଲ୍ ଥାଲିରେ ଖାଏସି। ତ ଠିକ୍ ଅଛି, ମୁଇଁ ଖାଇଦେମି ଯାଏସି, ଦେନ୍ ତାରପରେ କଥା ହେମା। ମୁଇଁ ଦୀକ୍ଷାକେ ପଢ଼େଇ ଆସିଛ କେଁ ବୋଲୁଥିଲି।
Bye bye bye.
ଆମର୍ ପୁତୁରା ମାନେ ଆସିଥିଲେ, ଗଲେ। କାମରେ କାଣା ଆସିଥିଲେ ଯେ ଘର ଆଡ଼ୁ ଟିକେ କିନ୍ଦ୍ରି ଆସୁଁ ବୋଇଲେ ଆର୍ ଆସିଥିଲେ। ଆମର୍ ଖାନା ପିନା ସରିଗଲାନ। ରାସ୍ତା ଦେଖିଆ କେନ୍ତା ଖାନା ଖାଇଛନ୍ ଯେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଦେଖେଇ ଦଉଛେ। ତାପରେ ଦେଖୁନ୍, ଏଇଟା ଆସ୍ତା ଖାଇଛି, ଏଇଟା ସବୁ ତୁନ୍ ଶାଗ ଛାଡ଼ିଛି। ହେଁ, ମୂଲା ଖୁଣି ଭାତ ଖାଇଛି।
ଖାନା ପିନା କିଛି।
ଦୀକ୍ଷା ପଛେ ଭାତ ଦୁଇଟା ଖାଇଛି, ବାକି ତୁନ୍ ଶାଗ ଛାଡ଼ି ହେଇଛି। ହେଁ, କାଣା ତମେ ଭିଟାମିନ୍ ପାଇବରେ ଭାତ ତୁନ୍ ଖାଉଛ ଯେ?
ମତେ ଭିଟାମିନ୍ ମିଳିଲେ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜି ଇହାଦେ କିନି ବାଜୁଛେ 5 ଆରୁ ମୁଇଁ ଟିକେ ଉଣ୍ଡିଥିଲି। ଇଟା ଭାଇ ଜିନ୍ତିଆର ଜିନ୍ତିଆ ଇନେ ବାନ୍ଧି ଦେଇଛେ। ତ ଏଟା ଭିଡ଼ିଓ ଏଡ଼ିଟିଂ ଟିକେ କଲି, ଅପଲୋଡ଼ କଲି ଆର୍ ଟିକେ ଉଣ୍ଡି ଦେଇଥିଲି। ଖଜା ତ ମନକେ କରସନ୍ ଆଜ୍ଞା ଆର୍ ଦୀକ୍ଷା। ତ ବେସନ ଟିକେ ମିଶେଇ ଦେଇଥିସି ବେଲି ମିଶେଇ ଦେଇଥିଲି ବେଲା କେନ ଆର୍ ରଖିଦେଇଥିଲି ଭଲ୍ କରି ମିଶିଥିବା ବୋଲି ନୁନ୍ ଟିକେ ଦେଇକରି। ଆରୁ ଏଇଟା ସେ ଦିନର ଭଳିଆ ଖଜା ଝାରି ଦଉଛେ। ଏଇଟା ଏଥି ଭରିଛେଁ ଖାଲି ଆର୍ ଏତ୍କି ଟିକେ ନ ଘନେ ଦୁଇ ଘନା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇଟା ଲେସୁନ୍ ଉଚଲା ଚାଲିଛେ, ଆର୍ ଇଟା ଗୁରସ୍ ବସିଛେ, ଆର୍ ଇଟା ବେଲାର ଭାତ ଥିଲା ତ ପାଏନ୍ ଟିକେ ଦେଇକରି ତତେଇ ଦଉଛେ। ଆର୍ ଇଟା ଦାଏଲ୍ ବସିଛେ। ଆରୁ ସେ ଖଜା ନି ଛାଡ଼ଲି ହେଁ, ତେଲ୍ ବସିଥିଲା ବୋଲିକରି ପାପଡ଼ ଗୁଡ଼ା ଦୁଇଟା ଛାନି ଦେଇଛେ। ଆରୁ ଇଟା ଲେସୁନ୍ ଉଛଲଉଛେ, ବରି ଫୁଲାମି, ଲେସୁନ୍ କଞ୍ଚା ମିର୍ଚା ଦେଇକରି ବରି ଫୁଲାମି। ତ ଡିନର୍ରେ ଆମର ଏସବୁ ଅଛି। ମୋର୍ ବାଲ୍ ବୁଲି କେନ୍ତା ହେଇଛେ ଇଏରେ?
ଭଲ୍ ହେଇଛେ।
ଆରୁ ଥଣ୍ଡା ଥଣ୍ଡା ଲାଗୁଛି। ତ ଏଇଟା ମୁଇଁ ଶାଲ୍ ଉଢ଼ି ଉଢ଼ା ଦେଇଛେଁ। ଆରୁ ଏନ୍ତା ଚାଲିଛେ ସବୁ। କିଛି କଣ୍ଟେଣ୍ଟ ହିଁ ନି ମିଲବା ଭିଡ଼ିଓ ବନାବାର୍ ଲାଗି, ବ୍ଲଗ୍ ବନାବାର୍ ଲାଗି। ଯାଣା ଲାଇଫ୍ରେ ଚାଲିଛେ ତା ମୁଇଁ ତ ଦେଖେଇଥିଲି ଯାଉଛେଁ ସବୁ ଟିକେ ଟିକେ କ୍ୟାପଚର୍ କରି କରି। ଆରୁ ଏନ୍ତା ଚାଲିଛେ। ଆରୁ କାଣା କହେମି, ଆସ୍ତା ଇହାଦେ ଏଟା ପଢ଼ୁଛେ ଆଜ୍ଞା, ଏନ୍ତା କିଛି କାମର ଲାଗି ବାହାରକେ ଟିକେ ଯାଇଛୁଁ। ଆଉ ଦୀକ୍ଷା ଏଟା ଭିଡ଼ିଓ ବନେଇ ଦଉଛେ। ଖାଇଦେମା। ଯେଟା ବେଲାର ଭଜା ଭୁଜି କାଣା ଟିକେ ଟିକେ ଅଛି, ତେଲ ସେ ସେମି ତରକାରୀ ଭଜା ଯେ ଯେନ୍ଟା ମିଶେଇ ମୁଶା କରି ଖାଇଦେମୁ। ବରି ଫୁଲାମି ବାକି କଖାରୁ ବରି ଆର୍ କଖାରୁ ବରି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ବୋଲେ ହେଟା କହୁଥିଲି କଖାରୁ ବରି ଫୁଲାବାରଟାର କାଣା ଦେଖାମି ବୋଲମି ବୋଲିଥିଲି ଆର୍ ଏଟା ହସିଦେଲି। ତ କଖାରୁ ବରିକେ ହେନ୍ତା ତେଲ୍ ସୋରଷୋ ଟିକେ ଦେଇଦେସି, ମିର୍ଚା ଦେଇଦେସି, ଲେସୁନ୍ ଦେଇଦେସି ଆର୍ ବରିକେ ଟିକେ ଲାଲ୍ ହେଇଗଲେ କିନି ପାଏନ୍ ଘିଚ୍କେ ମାରିଦେସି, ବଢ଼ିଆ ଲାଗ୍ସି ହେନ୍ତା କରି। ତ ସେଟାକେ ସେନ୍ତା କରିଦେମି ନ।
ତେଲ ସୁରଷ?
ହଁ।
ତେଲ ଆର୍ ସୁରଷ।
ହଁ, ତେଲ୍ ପକେଇଦେମି, ତେଲ୍ ଦେଇଦେମି।
ହଁ।
ସୁରଷ ପକେଇଦେମି।
ଓ ସୁରଷ କେ ଆମେ ସୁରଷ ବାଲା ତେଲ ଭାବୁଥିନି। କେନ୍ତା ଉଲ୍ଟା କହିଲ ବୋଲଛେ।
ଫୁଟନ୍।
ସୁରଷ ତେଲ କେ ତେଲ ସୁରଷ ବୋଇଲ ଯେ। ନାଇଁ, ମୁଇଁ ଉଲ୍ଟିଆ ଭାବନି।
ତ ଆର୍ କିଛି ଆଗକେ ଭିଡ଼ିଓ ବନାବାର୍ ଲାଗି ହିଁ ନିନ, ଏଇଟା ତ ଖାଏମୁ ଆରୁ ଫେନ୍ ଶୋଇମୁ। ଠିକ୍ ଅଛି, ଆଜିର ବ୍ଲଗ୍ ଡରେଇ ଦଉଛେ। ତ ଠିକ୍ ଅଛି, ଆଜିର ବ୍ଲଗ୍ କି ମୁଇଁ ଏଣ୍ଡ କରସି। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ।